ପଦ୍ମାବତୀ ନୁହଁ ମ, ମୁଁ ହଉଛି ଏଇ ମଣିକର୍ଣ୍ଣିକା ରାଜ୍ୟର ମହାମନ୍ତ୍ରୀଙ୍କର ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ। ସେଥିପାଇଁ ନା ଲୋକେ କହନ୍ତି ମୁଁ କାଳେ ଭାରି ସୁନ୍ଦରୀ। ଦେଖୁନ, ହେଲେ ଏ ସୌନ୍ଦର୍ଯ୍ୟ କାହା ପାଇଁ ଜାଣିଛ? ଏଇ ସୌନ୍ଦର୍ଯ୍ୟ ହଉଛି ମୋ ସ୍ୱାମୀଙ୍କ ପାଇଁ। କେତେବେଳେ ମୋ ସ୍ୱାମୀ ଆସିବେ ଆଉ ମୋର ଏଇ ସୌନ୍ଦର୍ଯ୍ୟ ରୂପକୁ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀଙ୍କୁ ଅପେକ୍ଷା କରିଥାଏ। କିନ୍ତୁ ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। କଣ କରିବି କେଜାଣି, ମୁଁ ଜମାରୁ ବି ବୁଝିପାରୁନି। ହଉ, ତାଙ୍କ କଥା ଛାଡ଼, ସେ ତ ଯେତେବେଳେ ବି ଆସିଯିବେ। ହେଲେ ନା ମୁଁ ଏଠି କିଛି ମନୋରଞ୍ଜନ କରିନିଏ। ହଁ, ହଉ, ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ଧୀରେ ଧୀରେ ପଦ୍ମାବତୀ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ ଥିରି ଥିରି। ଫୁଲ ପରି କି ସୁନ୍ଦର ମୋ ଚେହେରା, ମୋ ଅଙ୍ଗ ଯୌବନର ଫୁଲ ପସରା। ସରଗର ଜହ୍ନ ଯାଏ ଦେଖିଲା ଦେଇ, ମନ ମୋର ନାଚି ଉଠେ ହେଲେ ଲହରୀ। ଆଖି ତାର ନୀଲି ନୀଲି ଗଜଗାମିନୀ ତା ଚାଲି, ଆଖି ତାର ନୀଲି ନୀଲି ଗଜଗାମିନୀ ତା ଚାଲି, ଝଲସି ଉଠାଇ ଦେଖ ସୁନ୍ଦରୀ, ମନ ଅଗଣାରେ ନାଚେ ସତେ ଥିରି ଥିରି, ମନ ଅଗଣାରେ ନାଚେ ସତେ।